ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ କେ ମୁଇଁ ସ୍ୱାଗତ କରୁଛେ। ଆଉ ଆପଣ ମାନେ ଝାରସୁଗୁଡ଼ା ପଲିଟିକ୍ସ କେ ନେଇକରି ବହୁତ ଖବର ଆସିଲା ସାମ୍ନାକେ, ଆପଣ ମାନେ ଦେଖିଲେ ବି ଜାଣିଲେ ବି ଏ ଜିନିଷ ମାନେ କାଣା ଘଟି ଯାଇଛେ। ତ ଆଜି ଫେର ହେନ୍ତା ଗୋଟେ ଖବରଟେ ଆମର ପାସ୍କେ ପହଞ୍ଚିଛେ, ମୁଇଁ ସେଟା ଆପଣ ମାନଙ୍କୁ ବତାବାର ଲାଗି ଚାହିଁମି। ଦୀପାଲି ଦାସ୍, ନବ ଦାସ, ଯିଏକି ସ୍ୱର୍ଗତ ନବ ଦାସ, ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ, ତାକର ଝି ହାରି ଯାଇଛନ୍ 1333 ଭୋଟରେ। ଆର୍ ମତେ ଯାହା ଲାଗୁଛେ, ତାଙ୍କର କାର୍ଯ୍ୟକ୍ରମ କେ ନେଇକିରି ବହୁତ ସିରିୟସ ଅଛନ୍। ସେ ହାରି ଯିବାଟାକେ ଏତେ ସହଜରେ ଗ୍ରହଣ ନା କରି ପାରବାର। ସେଥିର୍ଲାଗି ବୋଲି ଯେନ୍ ଟଙ୍କଧର ତ୍ରିପାଠୀ ବିଜେପିର, ତାକର ଯେନ୍ ହାରଲେ 1333 ଭୋଟରେ, ପହଲାରୁ ଆପଣଙ୍କୁ ଅପଡେଟ୍ ଦେଇଥିଲି ଯେ 6,11,000 ଟଙ୍କା ସାରିକରି ସେ 13ଟା ବୁଥର ରିକାଉଣ୍ଟିଂ ଲାଗି ସେ ଆପ୍ଲାଏ କରିଥିଲେ, ଯେନ୍ଟାକି ସାଙ୍କସନ ହେବା। ଆପଣମାନେ ଜାଣିଥିବେ, ସେ ଇଭିଏମ୍ ଆର୍ ଭିଭିପ୍ୟାଟ ର 13ଟା ବୁଥର ରିକାଉଣ୍ଟିଂ ଲାଗି ସେ ଆପ୍ଲାଏ କରିଥିଲେ, ରିଭାଲୁଏସନ ଲାଗି। ସେଟା ଇହାଦେ ଯେନ୍ ଗୋଟେ ନୂଆ ଜିନିଷଟେ କରିଛନ୍, ସେ ସେହି 13ଟା ଯେନ୍ କରିଥିଲେ, ତିନିଟା ରାଉଣ୍ଡର ସେ ସିସିଟିଭି ଫୁଟେଜ, ସେ କାଉଣ୍ଟିଂ ସମୟାର ତିନିଟା ସିସିଟିଭି ଫୁଟେଜ ସେ ମାଗିଛନ୍। ଜିଲ୍ଲାପାଳ ଆଉ ନିର୍ବାଚନ ଅଧିକାରୀ ସେ ଆବେଦନ କରିଛନ୍। ତାଙ୍କର ମନ ଭିତରେ ଗୋଟେ ଡାଉଟ ଅଛେ, 17, 18 ଆର୍ 19, ଲାଷ୍ଟ 19 ରାଉଣ୍ଡ ଟୋଟାଲ ଝାରସୁଗୁଡ଼ାର 17, 18, 19 ତିନିଟା ରାଉଣ୍ଡର କାଉଣ୍ଟିଂ ସେ ଡାଉଟରେ ଅଛନ୍। ଆର୍ ସେ ତିନିଟା ରାଉଣ୍ଡର ସେ ଆପ୍ଲାଏ କରିଛନ୍ ସିସିଟିଭି ଫୁଟେଜ, ତାହାକୁ ଗୋଟେ ପେନ୍ ଡ୍ରାଇଭ ମାଧ୍ୟମରେ। ଟୋଟାଲ ଯେତେ ଘଣ୍ଟା ହେଇଥିବା ହେଇଥିବା, ବାକି 17, 18, 19 ରାଉଣ୍ଡଟା 2 ଘଣ୍ଟା ଲାଗିଥିଲା। ସେହି 2 ଘଣ୍ଟା ମାନେ ଟୋଟାଲ ମନେ କରୁନ୍ 12 ଘଣ୍ଟା କାଉଣ୍ଟିଂ ହେଲା ବେଲେ 10 ଘଣ୍ଟାକେ କାଟିକରି ସେ 2 ଘଣ୍ଟାର ପେନ୍ ଡ୍ରାଇଭ ଦେଇକରି ଦସ୍ତଖତ ମାରିକରି ଦୀପାଲି ଦାସକେ ଦିଆଯିବା। ତ ସେଟା ଗୋଟେ ଚ୍ୟାଲେଞ୍ଜ, ଏଡିଟ୍ କରିକରି 2 ଘଣ୍ଟା କାଟିକରି ତାହାକୁ ଦିଆଯିବା ସେ ସିସିଟିଭି ଫୁଟେଜ। ସେ ଯେନ୍ଟା କି 11 ଦିନର 11ରୁ 1 ବଜେ ଭିତରେ କାଣା ହେଇଛେ ସେ ଜାନବାର ଲାଗି ଚାହୁଁଛନ୍ ଦୀପାଲି ଦାସ୍। ଟିକେ ତାଙ୍କର ମନ ଭିତରେ ଡାଉଟ ଅଛେ, ଇତିଲେ ଡାଉଟ ଅଛେ ଯେ ତାଙ୍କର ବିଜେଡି କର୍ମୀ ଯେ କି ଏଜେଣ୍ଟ ଥିଲେ, ସେନ କାଉଣ୍ଟିଂ ଅଫିସ କାଉଣ୍ଟିଂ ର ଦାୟିତ୍ୱରେ ଥିଲେ ତାଙ୍କର ବିଜେଡିର, ସେ ଆସିକରି ଦୀପାଲି ଦାସ କେ କହିଥିବେ, ଯାହା ଜଣା ଯାଉଛେ ଖବରରୁ, ଯେ ସେ କହିଥିବେ ଯେ 17, 18, 19 ଇଟା ଅଦଲ ବଦଲ ହେଇଛି, ମାନେ ଯେନ୍ ଭୋଟ ଦୀପାଲି ଦାସ କେ ମିଲବାର କଥା ସେଟା ବିଜେପି କେ ମିଲି ଯାଇଛେ ବୋଲିକରି ସେ ଅଭିଯୋଗ କରୁଛନ୍। ତାପରେ ତିନିଟା ରାଉଣ୍ଡର ସାଂସଦ ଆଉ ବିଧାୟକ ମାନଙ୍କର ଅଦଲ ବଦଲ ହେଇଛେ ବୋଲି କହୁଛନ୍, ମାନେ ବିଜେଡି କେ ଯେନ୍ ଭୋଟ ପଡବାର କଥା ସାଂସଦ ନିକେ ପଲେଇ ଯାଇଛେ ବୋଲି ତାଙ୍କର ମନ ଭିତରେ ଗୋଟେ ଡାଉଟ ଅଛି, ଯେନ୍ଟା କି 3-4 ଦିନ ଭିତରେ ତାହାକୁ ସିସିଟିଭି ଫୁଟେଜ ଦିଆଯିବା। ସେଟା ମଞ୍ଜୁର ହେଇ ସାରିଲା ପରେ ଆଉ ସେ ହଲ୍ ଭିତରେ କାଣା ହେଇଥିଲା ଭୋଟ ଗଣତି ସମୟରେ ସେ ସବୁ ସେ ଜାନବାର ଚାହିଁଛନ୍, 17, 18, 19 ନମ୍ବର ରାଉଣ୍ଡ। ସେଥିର୍ଲାଗି ବୋଲି 2 ଘଣ୍ଟାର ଫୁଟେଜ ସେଟା ମୁଇଁ ଆପଣଙ୍କୁ କହିଲି ଏଡିଟ୍ କରିକିରି କାଟିକିରି ଦିଆଯିବା, ସେନ ସ୍ୱାକ୍ଷର ବି ପଡବା ଆବେଦନ। ତାପରେ ଏଇଟା ଆଉ ଗୋଟେ ସାଂଘାତିକ ଜିନିଷ ଆସୁଛି ଯେ ଇଲେକ୍ସନ ପିଟିସନ। ସେଟା କାଣା? ଇଲେକ୍ସନ ପିଟିସନର ଅର୍ଥ ହାଇକୋର୍ଟ କେ ସେ ଯିବାର ବି ପ୍ରୟାସ କରିଛନ୍। ସେ ସିସିଟିଭି ଯେନ୍ ମାଗିଛନ୍ ସେଟା ଇଲେକ୍ସନ ପିଟିସନ ବା ଇପି କୁହାଯାଏସି। ଇଲେକ୍ସନ ପିଟିସନ ସେଟା ଯେତେବେଲେ ପାଇବେ ପେନଡ୍ରାଇଭ ମାଧ୍ୟମରେ ସିସିଟିଭି ଫୁଟେଜ, ସେ ହାଇକୋର୍ଟ କେ ଯାଇକରି ଯେତେବେଲେ ଆପ୍ଲାଏ କରିବେ, ଯେତେବେଲେ ଶୁଣାଣି ହେବା, ସେ ଯେନ୍ 13ଟା ବୁଥର ରିକାଉଣ୍ଟିଂ ଲାଗି କରିଛନ୍, ହୁଏତ ଫେର ଥରେ ଟୋଟାଲ 19 ରାଉଣ୍ଡ ରିକାଉଣ୍ଟିଂ ହେଇପାରେ। ସେ ହାଇକୋର୍ଟ ଯିବାର ଲାଗି ବି ପଛଘୁଞ୍ଚା ନାଇଁ ଦିଅନ୍, କାହିଁକି ବୋଲେ ପଇସା ଅଛେ, ତାକର ମନ ଭିତରେ ଡାଉଟ ଅଛି ଆର୍ ସାମ୍ବିଧାନିକ ଅଧିକାର ବି, ଆମେ ଅଧିକାର ସାବ୍ୟସ୍ତ କର୍ମା। ଦୀପାଲି ଦାସ୍ ତାକର ଜାଗାରେ ଠିକ ଅଛନ୍। ସେ ବୋଧେ ତାକର ସିରିୟସଲି ନେଇଛନ୍। ତାକର କର୍ମୀ ଯେହେତୁ ସେ ହଲରେ ଥିଲେ, ଆସିକରି କହିଥିବେ ଏନ୍ତା ସେନ୍ତା ଆରୁ ମତେ ଟିକେ ଅସୁବିଧା ଆର୍ ଇଆଡ଼େ ସିଆଡ଼େ ଲାଗୁଛେ ବୋଲିକରି, ସେଥିର ଆଧାରରେ ସେ ଆପ୍ଲାଏ କରିଛନ୍। ଆଉ 19 ତାରିଖ ପରେ, ଜୁଲାଇ 19 ତାରିଖ ପରେ ଯେନ୍ଟା ଇଲେକ୍ସନ କମିଶନ ଡିକ୍ଲେୟାର କରବେ ଆଉ ସେଟା ଭୋଟ ଗଣତି କେନ୍ତା ହେଇଛେ କାଣା ନା ସେ ବାବଦରେ ଦିଆଯିବା। ବାକି ଇଲେକ୍ସନ ପିଟିସନଟା ଗୋଟେ ସାଂଘାତିକ ଜିନିଷ ହେ, ସେ ହାଇକୋର୍ଟରେ ଯାଇପାରନ୍ ଆର୍ ଟୋଟାଲ 19 ରାଉଣ୍ଡ ଫେର ଥରେ ରିକାଉଣ୍ଟିଂ ହେଇପାରେ ବୋଲି କୁହାଯାଇପାରେ। ତ ଏତିକି କହି ରହିମି। ଆର୍ ବହୁତ ପଲିଟିକ୍ସ ଉପରେ ଯେନ୍ ମାନେ ଜାନବାର ଲାଗି ଚାହୁଁଛନ୍, ଏଇଟା ଗୋଟେ ଅପଡେଟ୍।
ଆଉ ମୋର ଗୀତ ବାବଦରେ ଯେନ୍ ମାନେ ଜାନବାର ଲାଗି ଚାହୁଁଛନ୍, ବେଇମାନ ଲଭ୍ କାଲି ନହେଲେ ପରଦିନ ସକାଳୁ 8 ବଜେ ଭିତରେ ପଲେଇ ଆସବା। ଆପଣମାନଙ୍କର ପ୍ୟାର ମତେ ଦେବେ। ଆଉ ଗୋଟେ ନୂଆ ଜିନିଷଟେ ଭାବିଛେ, ଆପଣମାନେ ସିଦ୍ଧାନ୍ତ ପୁରୋହିତ ୟୁଟ୍ୟୁବ ଚ୍ୟାନେଲରେ ସେ ଭିଡ଼ିଓଟା ଦେଖିବେ। ବାକି ଆମର ବେଇମାନ ଲଭଟା ସମ୍ବଲପୁର ମାଟିର କଳାକାର ଇ ଚ୍ୟାନେଲରେ ଆପଣମାନେ ଦେଖବାର୍ ଲାଗି ପାଇବେ। ମତେ ବହୁତ ଭଲ ପାଇବାର ଦେବେ, ସେଟା ମୋର ଆପଣମାନଙ୍କର ଉପରେ ବିଶ୍ୱାସ ଅଛି। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ସବୁ ଦର୍ଶକମାନଙ୍କର ଜୟ ହଉ। ଫେର ଥରେ ସମସ୍ତଙ୍କୁ ଜୁହାର।